ମଗଜ ମଞ୍ଜିକୁ ଏବେ ଆମେ ବାଟିଦେବା। ମୁଁ ଆଗରୁ ଟିକେ ଭିଜେଇ ଦେଇଥିଲି, ସେଟାକୁ ଏବେ ମୁଁ ବାଟିବି। ତ ଏବେ ମୁଁ ସବୁ ଦେଇଦେଉଛି ଶିଳରେ। ତ ଏବେ ବାଟିଦେବା ପୋସ୍ତା। ତ ଏବେ ବାଟିଦେବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଅଦା, ରସୁଣ, କଞ୍ଚା ଲଙ୍କା ବାଟି ହେଇଗଲା। ଏବେ ଆମର ସବୁ ବଟା ମସଲା ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ତରକାରୀ ବନେଇବା।
ଆହାରେ ଆହାରେ
ମୁଁ ସବୁ ବନ୍ଧାକୋବିରେ ସୂତା ବାନ୍ଧି ନେଲି। ଦେଖନ୍ତୁ, ଏଇ ସାଇଜରେ ଏମିତି ହିଁ ସୂତା ବାନ୍ଧିବେ।
ପତଳା ପତଳା ଦେଇକିରି କାଟ।
ଏବେ କଡ଼େଇ ବସେଇଦେବା। କଡ଼େଇରେ ଦେଇଦେବା ପାଣି। ଏବେ ସେଥିରେ ଦେଇଦେବା କିଛି ଲୁଣ। ଆକୁ ଘୋଡ଼େଇ ଦେବା। ପାଣିଟା ଟିକେ ଫୁଟିଗଲା ପରେ ଏ ଯୋଉ ବନ୍ଧା ପତ୍ରକୋବିକୁ ଏଥିରେ ଦେଇ ତ ପାଣି ଏବେ ଦେଖନ୍ତୁ ଏଠି ଅଳ୍ପ ଟିକେ ଗରମ ହେଇ ଆସିଲାଣି। ଏବେ ଦେଇଦେବା ଏ ପତ୍ରକୋବିକୁ। ସିଝିଗଲେ ପତ୍ରକୋବି ନରମ ହେଇଯିବ। ଏବେ ଘୋଡ଼େଇ ଦେବା।
ଏବେ ଦେଇଦେବା ତେଲ।
ଗୋଟେ ଗୋଟେ ଆକା ଆଇବ, ଗୋଟେ ଗୋଟେ ଆକା ଆଇବ। ଗୋଟେ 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 ଆକା।
ସେ ବାଲିକୁ ମନା କରୁଛି, ସେ ବାହାରେ।
ବାଲି ବାଲି ଇଆଡ଼େ।
ନା, ଏଇଟା ଖାନା। ଓହ୍ଲେଇ ଦେଇଛି।
ଚଲିବ କାହିଁ, ଥାଉ, ଚାଲ।
ଚାଲିବ। ଏବେ ଦେଇଦେବା ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ, ଆଉ ଗୋଟେ ତାପରେ ଦେଇଦେବା ଗୋଟେ ଚାମଚ ଜିରା। ତାପରେ ଦେବା କଟା ପିଆଜ। ଏବେ ସେଥିରେ ଦେଇଦେବା ଅଦା ଆଉ ରସୁଣ ଆଉ ଯୋଉ କଞ୍ଚା ଲଙ୍କାକୁ ବାଟିକି ରଖିଥିଲେ, ସେ ବଟା ପେଷ୍ଟଟା ଏଠି ଦେଇଦେବା। ତାକୁ ଏମିତି କଷିଦେବା। ଏବେ ଦେଇଦେବା ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏଇଟା ଦେଇଦେବା କାଶ୍ମୀର ରେଡ୍ ଚିଲି ପାଉଡର ଗୋଟେ ଚାମଚ, ମାନେ ଏଇଟା ରାଗ ମସଲାଟା ଚିଲିଟା। ଧନିଆ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ। ସେମିତି କଷିଦେବା। ଦେଖ, ପାଣି ଦେଇଦେଲି। ପୁରା ମସଲାର ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ତ ଏବେ ଦେଇଦେବା ମଗଜ ମଞ୍ଜି ଯୋଉ ବଟାଟା। ଏଇଟା ଦେଇଦେବା ପୋସ୍ତା ବଟାଟା। ଏବେ ଦେଇଦେବା ଟମାଟୋ ପେଷ୍ଟ। ତାପରେ ଏବେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଚାଲ ଟିକେ ଘାଣ୍ଟି ଦେବା ଆଉଥରେ, ନହେଲେ ତଳ ପଟକୁ ମଧ୍ୟ ଲାଗିଯିବ। କଷି ହେଇଗଲାଣି। ଯୋଉ ଆଗରୁ ପତ୍ରକୋବିକୁ ଯୋଉ ମୁଁ ସିଝେଇକି ରଖିଥିଲି, ସେ ସିଝା ପାଣିଟା ଏଥିରେ ଦେଇଦେବା। ମସଲାକୁ ପାଣି ସହିତ ଭଲ ତ ଏବେ ସେଥିପାଇଁ ଘୋଡ଼େଇ ନେବା। ଆମର ଗାଉଁଳି ଷ୍ଟାଇଲ ଚୁଲି ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଦେଖନ୍ତୁ, ଏବେ ମସଲା ପାଣି ଅଲରେଡ଼ି ଫୁଟି ଆସିଲାଣି। ଏବେ ସେଥିରେ ଦେଇଦେବା ଯେ ଯୋଉ ଭଜା ପତ୍ରକୋବିକୁ। ଆଉ ଲାଷ୍ଟରେ ଦେଇଦେବା କିଛି ଗରମ ମସଲା। ଏଥିରେ ଦେଇଦେବା ଗରମ ମସଲା ଟିକେ। ଆଠୁ ଅଧିକ ଆଉ ଝୋଳ କରିବେନି, ବାସ୍ ଏତିକି ହିଁ ଝୋଳ ରଖିବେ। ଏତିକି ଝୋଳରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହିପରି ବନ୍ଧାକୋବିର ଏଇ ନୂଆ ରେସିପିକୁ ଆପଣମାନେ ଥରେ ଘରେ ଟ୍ରାଏ କରିବେ, ଏଇଟା ଆପଣଙ୍କୁ ନିହାତି ପସନ୍ଦ ଆସିବ। ଯୋଉ ବନ୍ଧାକୋବି ସିଝେଇଲା ପରେ ମୁଁ ଏ ପାଣିରେ ଅଳ୍ପ ଲୁଣ ଦେଇଥିଲି, ସେଥିପାଇଁ ବନ୍ଧାକୋବି ପକେଇଲା ପରେ ଦେଖିକି ଲୁଣ ଦେବେ ତରକାରୀରେ। ତ ଏବେ ଦେଇଦେବା ଲାଷ୍ଟରେ ଅଳ୍ପ ଟିକେ ଲୁଣ। ବାସ୍, ମୁଁ ଲୁଣ ଦେଇଦେଲି। କିଛି ଧନିଆ ପତ୍ର, ତ ଧନିଆ ପତ୍ର ଏଠି ମୁଁ କାଟିକି ରଖିଦେଇଛି, ତ ସେଥିରେ ଧନିଆ ପତ୍ର ଦେଇଦେବା। ଦେଇକି ତାକୁ ହାଲକା ଘାଣ୍ଟି ନେବା। ତ ଦେଖନ୍ତୁ, ଏବେ ଆମର ବନ୍ଧାକୋବିର ଏଇ ସୁନ୍ଦର ରେସିପି ଏବେ ରେଡି ହେଇଗଲା।
ବାଇଆଟା ଶୋଇପଡ଼ିଲା। ହେଲା, ସେ ଗୋଟେ ଗୋଟେ ଦିଆ ହବ ଲାଗୁଛି ତାଙ୍କୁ।
ଲୁଣ ଡବାଟା ଖୋଲିବ।
ତାତୁଛି।
ହୁଁ।
ବଢ଼ିଆ ହେଇଛି।
ହୁଁ, ଭଲ ହେଇଛି ଯେ।